ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ଆଜି ଏ 24 ନମ୍ବର ୱାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସଂସଦ, ଜିଲ୍ଲା ସଭାପତିଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ସେବା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ଆଜି କ୍ୟାଣ୍ଡିଡେଟ୍ ହେଇଛି 24 ନମ୍ବର ୱାର୍ଡ଼ରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ତାକୁ ଆଧାର କରି ମୁଁ 8 ବର୍ଷ କାଳ ଏଇ ମାନେ ବ୍ରହ୍ମପୁରର ପ୍ରେସିଡେଣ୍ଟ ଥିଲି, ୟୁଥ୍ ପ୍ରେସିଡେଣ୍ଟ ଥିଲି। ସବୁକିଛି ଯୋଜନାକୁ ମୁଁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇଛି। ତେଣୁକରି ଲୋକଙ୍କର ଜନସମର୍ଥନ ବିଜୁ ଜନତା ଦଳ ଉପରେ, ମୋ ଉପରେ ବିପୁଳ ସଂଖ୍ୟାରେ ଅଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଲୋକଙ୍କର ସେବା କରିବା ପାଇଁ। ଜ୍ୟୋତିନଗର, ବାପୁଜୀ ନଗର, ରଙ୍ଗୁଟ ନଗର, ଆମର ୱାଟି କଲୋନୀ, କେନାଲ ଷ୍ଟ୍ରିଟ୍, ଆମର ମୁକ୍ତିପଥ ସାହି, ଏ ଅଞ୍ଚଳର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସଂସଦ ମୋତେ ଏଇଠି କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ଅହରହ ଚେଷ୍ଟା କରିବି ଏ ଅଞ୍ଚଳର ଉନ୍ନତି ପାଇଁ ବୋଲିକିରି। ମୋର ପ୍ରତିବଦ୍ଧ ଯେ ମୁଁ ଏ ଅଞ୍ଚଳର ସେବକ ହେଇକି ରହିବି। ଏ ସଦାସର୍ବଦା ଏ ଅଞ୍ଚଳର ଉନ୍ନତି କରିବା ମୋର ହେଲା ଗୋଟିଏ ଲକ୍ଷ୍ୟ, ଆଉ ତା ଛଡ଼ା କିଛି ନାହିଁ। କରୋନା ସମୟରେ ମୁଁ ତ ଗୋଟେ ପିଲାଟି ଦିନରୁ ସୋସିଆଲ ୱାର୍କ ହିସାବରେ ମୁଁ ଆସିଛି। ମଣିଷ ମାତ୍ରେ ଜନ୍ମ ହେଇଛନ୍ତି, ଭଗବାନ କହିଛନ୍ତି ଯେ ମାନବ ମାନେ ଭଗବାନ ମାନବ ସେବା ହିଁ ମାଧବ ସେବା। ତେଣୁକରି ମୋର ପିଲାବେଳଠୁ ଏଇ ଚିନ୍ତାଧାରାରେ ମୁଁ ରାଜନୀତିରେ ଆଜି ପାଦ ଦେଇଛି। ମୋର ଗୋଟିଏ ଲକ୍ଷ୍ୟ, ଲୋକଙ୍କର କେମିତି ମୁଁ ସେବା କରିବି। କରୋନା ସମୟରେ ସବୁ ଅଞ୍ଚଳରେ ଆମେ ବୁଲିକିରି ଆମେ ସୋସିଆଲ ୱାର୍କ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିର୍ଦ୍ଦେଶ ଥିଲା ସେ ସମୟରେ, କୌଣସି ଲୋକ ଯେମିତି ଭୋକରେ ରହିବେନି, କୌଣସି ଲୋକଙ୍କର ଅସହାୟତାରେ କେମିତି ସେମାନେ ଅସୁବିଧା ଯେମିତି ଭୋଗିବେନି, ସେଇଟାକୁ ଆମେ ପ୍ରାଧାନ୍ୟ ଦେଇକରି ସବୁ ଅଞ୍ଚଳରେ ଆମେ ବସ୍ତି ଅଞ୍ଚଳରେ ସୋସିଆଲ ୱାର୍କ କରିଥିଲୁ। ସବୁ କିଛି ଆମେ ମାନେ ମେଡ଼ିକାଲଠୁ ଆରମ୍ଭ କରିକିରି ସବୁ କାମରେ ଆମେ ଲିପ୍ତ ଥିଲୁ। ସେତେବେଳେ ମୁଁ ଯୁବ ବିଜେଡ଼ି ସଭାପତି ବ୍ରହ୍ମପୁରର ଥିଲି। ତେଣୁକରି ମୋର ପୁରା ଟିମ୍ ସବୁ ୱାର୍ଡ଼ରେ ବୁଲିକିରି ଆମେ କରୋନା ସମୟରେ ବହୁତ କିଛି କରିଛୁ, ଯେଉଁଟାକି ମାନେ ଆମର ପଶୁ ପକ୍ଷୀମାନଙ୍କର ବି ଆମେ ସେବାରେ ବି ତ୍ରୁଟି କରିନୁ, ସେ ସେବାରେ ବି ଆମେ ଲାଗିଥିଲୁ। କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ଥିଲା, ଏ ତାଙ୍କର ହିଁ ଶ୍ରେୟ, ଭଗବାନଙ୍କର ଶ୍ରେୟ ଥିଲା ମୋ ଉପରେ ଯେ ମାନବ ସେବା କରୁଛ। ଆଉ ମାନ୍ୟବର MLA Bikram ପଣ୍ଡାଙ୍କର ନିର୍ଦ୍ଦେଶ ଥିଲା ଯେ ତୁମେ କରୋନା ସମୟରେ ଘରେ ରହିବନି, ମାସ୍କ ପିନ୍ଧିକିରି ସମସ୍ତଙ୍କର ପାଖକୁ ଯାଅ, କିଛି ହେବନି। ସେ ମୋତେ ହୋପ୍ ଦେଇଥିଲେ, ମାନ୍ୟବର ବିଧାୟକ, ମାନ୍ୟବର MP, ମାନ୍ୟବର ଜିଲ୍ଲା ସଭାପତି ମୋତେ ହୋପ୍ ଦେଇଥିଲେ। ମୋ ଟିମ୍ ନେଇକରି ମୁଁ ପ୍ରତ୍ୟେକ ୱାର୍ଡ଼ରେ ବୁଲିକିରି କରୋନା ସମୟରେ ସମସ୍ତଙ୍କର ହେଲ୍ପ ଯାହା ପାରିବୁ ଆମେ କରିଥିଲୁ। ବିଜୁ ଜନତା ଦଳର ସଭାପତି ହିସାବରେ କରୁଥିଲି, ଗୋଟେ ମାନବ ସେବା ହିସାବରେ କରୁଥିଲି। ମୁଁ ମୋର ଗୋଟିଏ ଲକ୍ଷ୍ୟ ହେଲା, ବଞ୍ଚୁଥିଲା ପର୍ଯ୍ୟନ୍ତ, ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଲୋକଙ୍କର ସେବାରେ ମୁଁ ରହିବି। ମୋର ଉଦ୍ଦେଶ୍ୟ ସେହା। ଆଜି 24 ନମ୍ବର ୱାର୍ଡ଼ର ବାସୀଙ୍କୁ ସମସ୍ତଙ୍କୁ ମୁଁ ଆଜି ଏହି କହିବାକୁ ଗୋଟିଏ ଜିନିଷ କହିବାକୁ ଚିନ୍ତା କରୁଛି ଯେ ମୁଁ ଆପଣଙ୍କର ସେବା କରିବାକୁ ଆସିଛି, ସେବା କରି ରହିବି, ବଞ୍ଚୁଥିଲା ଯାଏ ଆପଣଙ୍କ ସାଙ୍ଗରେ ରହିବି। ଏଇ ମୋର ପ୍ରତିଶ୍ରୁତି, ଆଉ କିଛି ମୁଁ ଜାଣିନି। ଗୋଟିଏ ଲକ୍ଷ୍ୟ, ଏ 24 ନମ୍ବର ୱାର୍ଡ଼ର ଉନ୍ନତି କରିବା ମୋର ପ୍ରଥମ ଲକ୍ଷ୍ୟ, ଆଉ ମୋର କିଛି ଲକ୍ଷ୍ୟ ନାହିଁ।
ମୁଁ ଦଳ ପାଇଁ ଆଜି କାମ କରିବି ନିଷ୍ପତ୍ତି ନେଇଛି ଆଉ ମୁକୁନ୍ଦ ଭାଇକି ଏଠି ଜିତେଇବି। ମୁକୁନ୍ଦ ଭାଇ ପାଇଁ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ କାମ କରିବି, ଏ ଅଞ୍ଚଳର କାମ କରିବି।
ମୁଁ ଏଇ ଅଞ୍ଚଳରେ ଦୀର୍ଘ 2 ବର୍ଷ ହେଲା କରୋନା ସମୟରେ ଘର ଘର ବୁଲି ଲୋକମାନଙ୍କୁ ଟିକେ ବହୁତ କିଛି ସାହାଯ୍ୟ କରିଛି। ଲୋକମାନେ ମଧ୍ୟ ଜାଣିଛନ୍ତି, ପ୍ରାୟ 700ରୁ 800 ଲୋକ ମଧ୍ୟ କୋଭିଡ଼ ସିନିୟର ସିଟିଜେନ୍ ମାନଙ୍କୁ କୋଭିଡ଼ ଟଙ୍କା ଟୀକା ଦେବା ପାଇଁ ଫ୍ରିରେ ଅଟୋରେ ନେବା ଆଣିବା ମଧ୍ୟ ବହୁତ ଥର କରିଛି। ଲୋକମାନଙ୍କର ସୁଖ ଦୁଃଖରେ ମଧ୍ୟ ମୁଁ ରାତ୍ର ବିକାଳି ମଧ୍ୟ ଲୋକମାନେ ଡାକିଲେ ମଧ୍ୟ ଲୋକମାନଙ୍କୁ ଠିଆ ହେଇଛି।
କାହାକୁ ସମର୍ଥନ କରୁଛନ୍ତି?
ମୁଁ ଆମର ପ୍ରାର୍ଥୀ ମୁକୁନ୍ଦ, ବିଜୁ ଜନତା ଦଳ ପ୍ରାର୍ଥୀ ମୁକୁନ୍ଦ ଗୌଡ଼କୁ ସମର୍ଥନ କରୁଛି। ଆଉ ଆମ ଅଞ୍ଚଳର ବହୁତ ଲୋକମାନେ ମଧ୍ୟ ମୁକୁନ୍ଦ ଭାଇକି ସପୋର୍ଟ କରୁଛନ୍ତି।
ମୁକୁନ୍ଦ ଗୌଡ଼କୁ ଆମେ ସମର୍ଥନ କରୁଛୁ। ଆମ ବ୍ରହ୍ମାନଗର ଏବଂ ଜ୍ୟୋତିନଗର ଡେଭଲପମେଣ୍ଟ କମିଟି ନିଷ୍ପତ୍ତି କରିଛୁ ଏବଂ ଜଣେ ଦକ୍ଷ ପ୍ରାର୍ଥୀ ହିସାବରେ ମୁକୁନ୍ଦ ଗୌଡ଼କୁ ଚୟନ କରାଯାଇଛି। ସେହି ହିସାବରେ ଆମେ ଆମ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାମ ପାଇଁ ଆମେ ମୁକୁନ୍ଦ ଗୌଡ଼କୁ 100% ଜନସମର୍ଥନ ଦେବୁ।
ନିଶ୍ଚିତ ଭାବେ ମୁକୁନ୍ଦ ଭାଇ ଆମର ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍। ଆମ ଏରିଆରେ ବହୁତ କିଛି ଡେଭଲପମେଣ୍ଟ ହେବ ଆଗକୁ। ଆମେ ଆଗକୁ ବି ଭରସା ରଖିଛୁ। ଏରିଆବାସୀ ବହୁତ ତାଙ୍କ ଉପରେ ନିର୍ଭର ରଖିଛନ୍ତି ଆଉ ଆଗକୁ ବହୁତ କାମ କରିବେ। ଆଉ ମୁକୁନ୍ଦ ଭାଇ ଆମେ ପୁରାପୁରି ସମର୍ଥନ କରୁଛୁ ଆଉ ତାଙ୍କୁ ନିଶ୍ଚୟ ଜିତେଇକି ଆଣିବୁ, ଆଉ ସେଥିରେ ତିଳେ ମାତ୍ର ଆଉ ଇଏ ନାହିଁ।
ମୁକୁନ୍ଦ ଗୌଡ଼କୁ ଆମେ ସମର୍ଥନ ପୁରା ଅଛୁ ସବୁ। ମୁକୁନ୍ଦ ଗୌଡ଼ର ଆମେ ଚାଲିଚଳନ ଜାଣିଛୁ। ସେ ଆମ ସାଥିରେ ସେ ରହିଛନ୍ତି ଦୀର୍ଘ 20 ବର୍ଷ ହେଲା, ଏବେ ବି ଅଛନ୍ତି। ଆମେ ବି ଆଗରୁ 20 ବର୍ଷ ହେଲା ରହିଛୁ ତାଙ୍କ ସାଙ୍ଗରେ, ଆଉ ବି ରହିବୁ, ଆଉ ନିଶ୍ଚିତ ଭାବେ ତାକୁ ଜିତେଇବାକୁ ପ୍ରୟାସ କରିବୁ।